ଦେବ ନମସ୍ତୁତେ। ଆରେ ବିଜୟ, ହେ ରଙ୍ଗମଞ୍ଚରେ ମଞ୍ଚାସୀନ ହେଲେ ପ୍ରତ୍ୟେକ ଦେବାଦେବୀଙ୍କୁ ଆବାହନ କରିବା ବିଧି ରହିଛି, ହେଲେ ସମୟ ସ୍ୱଳ୍ପ। ଆମେ ଗୋଟିଏ ଶ୍ଳୋକରେ 33 କୋଟି ଦେବାଦେବୀଙ୍କୁ ଏ ରଙ୍ଗମଞ୍ଚକୁ ଆଣିବାକୁ ପଡ଼ିବ, ଆବାହନ କରିବା। କୁମାର ସମ୍ଭବ କାବ୍ୟ କବି ହେଲେ କାଳିଦାସ। ହିଲୋ ବ୍ରହ୍ମା ରୁଦ୍ର କୁମାର ହରି ବରୁଣ ଜମାହା ଏ ବହି ଇନ୍ଦ୍ର କୁମାର। ଚନ୍ଦ୍ରାଦିତ୍ୟ ସରସ୍ୱତୀ ଦଧି ଯୁଗଲ ବାୟୁ ଭୁଜଙ୍ଗ ଅଡ଼ିଆ ସିଦ୍ଧିଆ ଦୌ ସୃଷ୍ଟିର ସୁତା ମାତର ଚଣ୍ଡିକା ଦିଆ। ବେଦାତି ଥାରି ଯଜ୍ଞ ଗଣ ସୁମୁଣୟ ହେ ପାନ୍ତୁ ନିତ୍ୟ। ତାହେଲେ ମଙ୍ଗଳା ଚରଣ ପାଠ କରିବା। କିଲେ ଚିତା ଭସ୍ମ ଲେପ ଗରଳ ମସନଉ ଦିଗିପଟ ଧର। ଜଟାଧାରୀ କଣ୍ଠେ ଭୁଜଗ ପତିହାରୀ ପଶୁପତି। କପାଳି ଭୂତେଶ ଭଜତି ଜଗଦୀଶୈକ ପଦବୀ। ଏ ଭବାନୀ ତୋତ ପ୍ରାଣୀ ଗ୍ରହଣ ପରିପାଟି ଫଳ। ସମ୍ମାନୀୟ ଉତ୍କଳୀୟ ସାହିତ୍ୟ କଳା ପ୍ରେମୀ ପଣ୍ଡିତ ମଣ୍ଡଳୀ ଏବଂ ମାତୃସ୍ଥାନିଆ ଭଗ୍ନୀସ୍ଥାନିଆ ମା ଭଉଣୀମାନେ ଲକ୍ଷ୍ୟ ଦେବେ, ଏ ନୃତ୍ୟ ହେଉଛି ଜାଗର ଉପଲକ୍ଷେ। ଆଜ୍ଞା, ଭସ୍ମ ଲେପ ଗରଳ ମସନ ଦିଗପାଟ ଧର, ଯାହାଙ୍କ ସର୍ବାଙ୍ଗରେ ଭସ୍ମ ବିଲେପିତ, ଯେ କି ସଦା ସର୍ବଦା କଣ୍ଠରେ ଗରଳକୁ ଧାରଣ କରିଛନ୍ତି ଏବଂ ଯେ କି ଦିଗମ୍ବର ରୂପକୁ ମଧ୍ୟ ଧାରଣ କରିପାରନ୍ତି। ଜଟାଧାରୀ କଣ୍ଠେ ଭୁଜଗପତି ହରି ପଶୁପତି। ଆଜ୍ଞା, ଯାହାଙ୍କର ଶିରଦେଶ ଜଟା ଜୁଟରେ ବିମଣ୍ଡିତ ଏବଂ ସର୍ପମାନଙ୍କୁ ଗଳାରେ ଭୂଷଣ ସଦୃଶ୍ୟ ଯେ ଧାରଣ କରିଛନ୍ତି, ଯେ କି ପାଶୁପତ ଅସ୍ତ୍ରକୁ ଧାରଣ କରି ଯାହାଙ୍କ ନାମ ପଶୁପତି ହୋଇ କପାଳୀ ଭୂତେଶ ଭଜତି ଜଗଦୀଶୈକ ପଦବୀ, ଯେ କି ଭୂତ ପିଶାଚ ମାନଙ୍କର ବନ୍ଧୁ, ଏପରି ଦେବ ଦେବ ମହାଦେବ। ହେ ମା ଭବାନୀ, ତୋ ପ୍ରାଣୀ ଗ୍ରହଣ ପରିପାଟି ଫଳ ବିଦନ। ହେ ମା ଭବାନୀ, ତୁମକୁ ବିବାହ କରି ଏ ବିଶ୍ୱ ବ୍ରହ୍ମାଣ୍ଡରେ ଈଶ୍ୱରତ୍ୱ ଲାଭ କରିଛନ୍ତି, ଯେ କି ଜଗଦୀଶ୍ୱର ନାମକୁ ବହନ କରିଛନ୍ତି। ଆରେ ପୁଅ, ସ୍ୱଳ୍ପ ସମୟ କଣ କରିବା? ଗୋଟାଏ ପଦ ଜଳନ୍ତ ପରାଣ ଅଜୟ ଯୁବତୀ କାବ୍ୟ। ଏ ସଂସାର ଲୋକ ଶିକ୍ଷା କଣ ପାଇଲେ? ଯେପରି ଶକ୍ତି ବିହୁନେ ଶିବ ଶବ ସଦୃଶ୍ୟ, ସେପରି ଆମ ଏ ପୃଥିବୀର ନାରୀର ମଧ୍ୟ ଯେମିତି ମା ପାର୍ବତୀଙ୍କ ଯୋଗୁଁ ଶିବ ଈଶ୍ୱରତ୍ୱ ଲାଭ କରିଛନ୍ତି, କାହିଁକି? ରାଗ ହେଲା ପଣ୍ଡା ପକା। ଆରେ ଅନଳ କୁଶଳ ପ୍ରଦୀପ ଉନ୍ନତ ଆଜି କରଇ ଅନଳ ଶିକ୍ଷା ଯେ। ଆଉ ପତ୍ନୀ ଯୋଗେ ପତି ସେପରି ହେବାର ଧର୍ମ ନୀତି କଲେ ଶିକ୍ଷା ଯେ। ଆରେ ପୁଅ, ବିବାହ ବେଦୀରେ ଯେଉଁ ପ୍ରଦୀପଟି ଜଳୁଛି, ଯେଉଁ ଅଗ୍ନିଶିଖାଟି ଜଳୁଛି, ତାକୁ ଉନ୍ନତ କରୁଛି କିଏ ନା ପ୍ରଦୀପ। ସେହିପରି ପ୍ରତ୍ୟେକ ନାରୀ ପ୍ରତ୍ୟେକ ପୁରୁଷକୁ ଉନ୍ନତ କରିପାରିବେ। କାହିଁକି କିରେ? କାମ ସେବା ଲାଗି ରୁହେ କାମିନୀ, ବିଦ୍ୟା ଦେଇପାରେ ସେ ବୀଣା ପାଣି, ଆଉ ଲକ୍ଷ୍ମୀ ରୂପେ ପାରେ ଜଗତ ତୋଷୀ, ମାୟା ରୂପେ ନିଏ ଜଗତ ଶଶୀ। ଏ ସଂସାରରେ ଏପରି ନାରୀ ବିଦ୍ୟାଦାତ୍ରୀ, ଧନଦାତ୍ରୀ, ସବୁ ଗୁଣ ତାଙ୍କଠାରେ ରହିଛି। ଆଜ୍ଞା, ଆମେ ବ୍ରହ୍ମା ବିଷ୍ଣୁ ମହେଶ୍ୱର ତିନି ଦେବତା ପୂଜା କରୁଛେ। ଏ ନାରୀ ଅଙ୍ଗରେ ତିନିଟି ଯାକ ଜିନିଷ ରହିଛି। କାହିଁକି? ଯେତେବେଳେ ନାରୀ ପୁତ୍ର ଗୋଟିଏ ଗର୍ଭରେ ଧାରଣ କରି ତାଙ୍କୁ ସୃଷ୍ଟି କରନ୍ତି, ସେ ହେଲେ ସୃଷ୍ଟିକର୍ତ୍ତା ବ୍ରହ୍ମା। ଯେତେବେଳେ ପୁତ୍ରଟି ଜନ୍ମ ହୁଏ, ତାକୁ ଲାଳନ ପାଳନ କରନ୍ତି, ସେ ହେଲେ ବିଷ୍ଣୁ ସଦୃଶ୍ୟା। ଯେତେବେଳେ ଯୁବା ବୟସ ପୁତ୍ରଟି ହୁଏ, ଅନ୍ୟ ନାରୀ ସହିତ ବିବାହ କରିଦିଏ, ସେ ନାରୀଟି ସେଇ ପୁରୁଷର ଶକ୍ତିକି ହରଣ କରନ୍ତି। ଏଣୁ ଦେବଦେବ ମହାଦେବ ସଂହାର କରତା ରୂପା। ପ୍ରକୃତି ରୂପିଣୀ ନାରୀ ରମଣୀ ପ୍ରଧାନ ଜଗତ, ତସ୍ମା ନାରୀ ସର୍ବଶ୍ରେଷ୍ଠା ମାନନୀୟା। ଆରେ ପୁଅ, ସଖୀ ନାବିକ ଚାଲିଥିଲା। ଆଜ୍ଞା, ଗୋଟିଏ ନଦୀ ପାର ହବା ପାଇଁ ଗୋଟିଏ ନାବ ଦରକାର। ଏ ସଂସାର ରୂପକ ସାଗର ପାରି ହବା ପାଇଁ କେଉଁ ନାବ ଦରକାର ରେ ପୁଅ? ହେ, ଗୋଟେ ପଦ ଗାଇଦବା। ହଉ, ଯାହା ହଉ। ଆରେ କାନ୍ତ ବିନେ କାନ୍ତ ପ୍ରାଣ ସ୍ୱଭାବେ ବିକଳ, ଆଉ ବିଫଳ ଜୀବନ ମୋରେ ଆସୁଛି, ଆଶା କରିଛି ଉଦ୍ଧାର ହବ କେମିତି ନା ବନିତା ଲାଭ। ବନିତା କହିଲେ ଗୋଟିଏ ନାରୀ କି ବୁଝେ କିପରି? ପୁତ୍ର ପ୍ରୟୋଜନ ଦ୍ୱାରା ପୁତ୍ର ପୁତ୍ର ପ୍ରୟୋଜନ ଆଉ ସମ ନାହିଁ କହିବା ପାଇଁ। ଗୋଟିଏ ନାରୀ ବିବାହ କରନ୍ତି ଗୋଟିଏ ପୁତ୍ର ପାଇଁ, ସେ ପୁତ୍ରଙ୍କର ଉଦ୍ଧାର କରିବା ପାଇଁ। ହଉ, ଆଜି ସେଇ ଶକ୍ତି ସ୍ୱରୂପିଣୀ ମହାମାୟୀ ମଙ୍ଗଳମାୟୀ ମା ପାର୍ବତୀ, ମଙ୍ଗଳମୟ ଠାକୁର ଦେବ ଦେବ ମହାଦେବ ଏ ପବିତ୍ର ଦରବାରରେ ବିଦ୍ୟମାନ ହୋଇ ଉପସ୍ଥିତ ହେବା ଭବନୀ ତାଙ୍କର ଉଦ୍ଯୋଗୀ ବନ୍ଧୁମାନଙ୍କର ଅତି ରାତ୍ର ଉଜାଗର ହୋଇ ସମୀକ୍ଷା କରୁଥିବା ମୋର ସମୀକ୍ଷ ବାବୁ ମାନଙ୍କର, ଏ ରଙ୍ଗମଞ୍ଚର ଅଭିନୟ କରୁଥିବା ପ୍ରତ୍ୟେକ ଅଭିନେତାଙ୍କର ମନୋଭୀଷ୍ଟ ପୂରଣ କରି ଏ ଗ୍ରାମର ସର୍ବକାଳ ମଙ୍ଗଳ ବିଧାନ କରନ୍ତୁ। ବୋଲ ଆନନ୍ଦେ।